ବିଜେପିର ମେଗା ପ୍ରେସମିଟ୍ ପରେ ହିନ୍ଦୋଳ ପ୍ରଚାର ମଞ୍ଚରୁ ଏହାର ଜବାବ ଦେଇ ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି ଯେ 2 ଦିନ ତଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି କହିଛନ୍ତି ଓଡ଼ିଶାବାସୀଙ୍କୁ ଦେବେ ମାଗଣା ବିଜୁଳି। ତେବେ ଓଡ଼ିଶାବାସୀ ଜାଣିବା ଦରକାର ଯେ 50,000 ଟଙ୍କା ବିନିମୟରେ ହିଁ ସୌରଶକ୍ତି ପାଇଁ ଘର ଉପରେ ଲଗାଇବାକୁ ପଡ଼ିବ ସୋଲାର ପ୍ୟାନେଲ। ବିଜେପି ସୂର୍ଯ୍ୟରୁ ବିଜୁଳି ଦେବ। ଉକ୍ତ ଦଳ ଓଡ଼ିଶାବାସୀଙ୍କୁ ଦିନରେ ଦେଖାଉଛି ଲଣ୍ଠନ। ଓଡ଼ିଶାବାସୀ ଜାଣି ରଖିବା ଦରକାର ଯେ ଯେଉଁଦିନ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ସେଇଦିନ ହିଁ ଏହି ପ୍ରତିଶ୍ରୁତି ଉପରେ କରିବେ ପ୍ରଥମ ଦସ୍ତଖତ। ରଦ୍ଦ କରିବେ ବିଜୁଳି ବିଲ୍। 90% ପରିବାରକୁ ମିଳିବ ମାଗଣା ବିଜୁଳି। ଏହା ନବୀନଙ୍କ ପ୍ରତିଶ୍ରୁତି। ବିଜେପି ଦଳ ନେତାଏ ଲୋକଙ୍କୁ ଭୁଆଁ ବୁଲାଇବାକୁ କହୁଛନ୍ତି ଏତେ ମିଛ କଥା। ମହାପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଭଗବାନ ବିଜେପି ନେତାଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, କାରଣ ମିଛ କଥା କହିବାର ସୀମା ଥାଏ। ଏତେ ମିଛ କଥା ଓଡ଼ିଶାବାସୀ ଗ୍ରହଣ କରିପାରିବେନି ବୋଲି କହିଛନ୍ତି ଭିକେ ପାଣ୍ଡିଆନ।